ପରଟା ଗରମକୁ ମସରୁମ୍ ଗରମ। ଆଉ ଟିକେ ଥଣ୍ଡା ପଡ଼ିଲାଣି, ଜାଣିଛୁ, ଦିୱାଲି ସରିଲା, ଥଣ୍ଡା ଟିକେ ଟିକେ ଷ୍ଟାର୍ଟ। ହ୍ୟାଲୋ, ହାଏ, ନମସ୍କାର ଆପଣ ସମସ୍ତଙ୍କୁ। ଆଜିର ଆଉ ଗୋଟେ ଫୁଡ୍ ବ୍ଲଗ୍କୁ ଢେର ସାରା welcome. ବହୁତ ଦିନ ପରେ ଭିଡ଼ିଓ ଆସୁଛି। ଆଉ ଡୁଡୁଲ ବି କଥା କହିବା ଧୀରେ ଧୀରେ ଡାକିଲାଣି, ବାବା ମାମା। ଓ ମାନେ ଷ୍ଟାର୍ଟ ହେଇଗଲା, ଭିଡ଼ିଓ ମଝିରେ ପୁଣି ଡିଷ୍ଟର୍ବ କରିବା ଷ୍ଟାର୍ଟ ହେଇଗଲା। ତ ଆଜି ଆମେ ଆସିଛୁ କୋଉଠିକି ଡିନର କରିବାକୁ, ଗୋଟେ ଭଲ ଜାଗାଟେ। ମାନେ ଆଗରୁ ସେଠି ଖାଇଛୁ, କିନ୍ତୁ ବ୍ଲଗ୍ କେବେ କଭର କରିପାରୁନୁ। ତ ଏବେ ଆସିଛୁ ଜଷ୍ଟ ଖାଇବାକୁ। ଆପଣ ଦେଖୁ ଜାଗାଟା କୋଉଠି କ'ଣ ଆଉ କ'ଣ କ'ଣ ଆଣିବୁ, ସବୁ କିଛି ଦେଖେଇବି। ଆ ଆ ଆ ଆ ଆଉ କ'ଣ କ'ଣ ଖାଇଲୁ ସବୁ କିଛି ଆପଣଙ୍କୁ ଦେଖେଇବି। ହଁ, ଅଛି ମୁଁ। ତ ଚାଲନ୍ତୁ ଯିବା। ବ୍ଲଗ୍ଟା ଆଶା କରୁଛି ଏନ୍ଜୟ କରିବେ, ଆଉ ଭଲ ଲାଗିଲା ଯଦି ଲାଇକ୍ କରିକି ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଭଲ ପାଇବା ସେମିତି ଦେଉଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଧୀରେ ଧୀରେ ଡୁଡୁଲ ଛୋଟ ଅଛି, ସେଥିପାଇଁ ଟିକେ ଭିଡ଼ିଓ ଆସିପାରୁନି ଭଲରେ। ତ ଆପଣମାନଙ୍କ ସପୋର୍ଟ ରହିଲେ ପୁଣି ଆମେ ଆଗକୁ ପୁଣି ଡେଲି ଯେମିତି ବ୍ଲଗ୍ ଆଣିଥିଲୁ ସେମିତି ଆଣିବୁ, ନା କ'ଣ?
ହଁ, ନିଶ୍ଚିତ। ମାନେ ଜାଣିଥିବେ ଟିକେ ଯୋଉମାନଙ୍କର ଛୋଟ ଛୁଆ ଥିବେ, ଆଉ ଦି ଜଣଙ୍କର ଟିକେ କାମ ପ୍ରେସର ବି ବହୁତ ପଡ଼ିଗଲାରୁ
ଟିକେ ଆସି ହଉନି ଆଉ।
ଆଗକୁ ଆମେ ଟ୍ରାଏ କରୁଛୁ କେମିତି ସବୁ ଜିନିଷ ମ୍ୟାନେଜ
ଷ୍ଟ୍ରିମ୍ ଲାଇନ୍ ପ୍ରପରଲି କରିବାକୁ ସବୁ।
କରିକି ଆପଣଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁ।
ଠିକ୍ ଅଛି, ଚାଲନ୍ତୁ ଯିବା। ଜାଗାଟା ଦେଖନ୍ତୁ, ଜାଗାଟା ହେଉଛି ଏଇଟା ସ୍ମୋକ୍। ଏଇଟା ଯେଉଁ ଆମର ସିପେଟର ଖାଉ ବୋଲି ନାହିଁ, ସେଇଠି ଏ ଜାଗାଟା। ଏଠି ଦେଖନ୍ତୁ, ରାତି ଆସି ଲେଟ୍ ହେଲାଣି, ଲୋକମାନେ ଏଠି ଖାଉଛନ୍ତି। ଆମେ ବି ଆସିଛୁ ଖାଇବାକୁ। ତ କ'ଣ ଆଣିବା କ'ଣ ନାହିଁ ସବୁ କିଛି ଆପଣଙ୍କ ସେୟାର କରିବି। ଏଠି କ'ଣ କ'ଣ ମିଳୁଛି ଦେଖନ୍ତୁ, ମେକ୍ସିକାନ୍, ଚାଇନିଜ୍, ମକଟେଲ୍, ଏଟା ସବୁ ଏଠି ମିଳୁଛି। ଆଉ ଚାଲନ୍ତୁ ଯିବା ଖାଇବା। Roll, sandwich, burger, noodles, tacos, pasta, nachos ଅଛି, ସବୁ ଭେରାଇଟି ଜିନିଷ ଅଛି। ଆଉ ଯାହା ଯାହା ଆପଣ ଖୋଜିବେ, ଷ୍ଟାର୍ଟରରେ ବହୁତ ସାରା ଭେରାଇଟିଜ୍ ଅଛି, ଜିନିଷ ସବୁ ମିଳିଯିବ ଆପଣଙ୍କୁ। ଏଗୁଡ଼ା ସବୁ ତାଙ୍କ ସ୍ପେଶାଲ୍ ଆଇଟମ୍ ଅଛି। ଯେଉଁଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ସବୁ ତାଙ୍କ ସ୍ପେଶାଲ୍ ଅଛି ସ୍ମୋକ୍ର। ଏଇଟା ଅଛି ତାଙ୍କ ଡ୍ରିଙ୍କସ୍ ଯେଉଁଟା ଅଛି, ତାର ମେନୁ ଏଇଟା ଅଛି। କକଟେଲ୍ ଅଛି, ସେକ୍ ଅଛି, ସ୍ମୁଦି ଅଛି, ଆଉ ଗୋଟେ ସ୍ପେଶାଲ୍ ଅଛି। ଆମର ସ୍ପେଶାଲରେ ତାଙ୍କର ଡେରି ଫ୍ରୁଟ୍ କଷ୍ଟାର୍ଡ଼ ଅଛି, ଆଉ ଗୋଟେ ଫ୍ରୁଟ୍ କଷ୍ଟାର୍ଡ଼ ଅଛି। ତ ଫାଇନାଲି ନେଇକି ପଳେଇ ଆସିଛୁ। ତ ତାଙ୍କର ତିନିଟା ଆଇଟମ୍ ଆଣିଛୁ, ଲଛା ପରଟା, ଆଉ ଗୋଟେ ଚିଲି ମସରୁମ୍, ଆଉ ବାକି ଗୋଟେ ଆଣିଛୁ ମିକ୍ସ ଭେଜ୍ ନୁଡ଼ଲ୍ସ। ତ ତିନିଟା ଖାଇବୁ। ତିନିଟା ମାନେ ପରଟା ସହିତ କମ୍ବିନେସନ୍ ହେଉଛି ଚିଲି ମସରୁମ୍ର, ବାକି ଆମର ରହିଲା ନୁଡ଼ଲ୍ସ ଯେଉଁଟା ମିକ୍ସ ଭେଜ୍ ନୁଡ଼ଲ୍ସଟା, ସେଇଟା ଅଲଗା। ଦେଖନ୍ତୁ, ଏଇଟା ହେଉଛି ଯେଉଁଟା ଆମର ଲଛା ପରଟାଟା। ପରଟା ମସ୍ତ, ଗୋଟେ ପରଟା 20 ଟଙ୍କା ଅଛି। ଆଉ ଏଇଟା ଦେଖନ୍ତୁ, ଦେଇଛନ୍ତି ସିଏ ଆମର ଚିଲି ମସରୁମ୍ଟା, ଦେଖୁଛନ୍ତି, ମସ୍ତ ଦେଖାଯାଉଛି। ଏଇଭଳିଆ ଏଇଟା ଦେଉଛନ୍ତି, କ୍ୱାଣ୍ଟିଟି ସଫିସିଏଣ୍ଟ। 120 ଟଙ୍କା ନେଉଛନ୍ତି ଏଇଟା। ଆମେ ପରଟା ସହିତ ଫାଷ୍ଟ ଖାଇବୁ ଏଇଟା, ତାପରେ ଟ୍ରାଏ କରିବୁ ଆରଟା ନୁଡ଼ଲ୍ସଟା। ଏଇଟା ଅଛି ପରଟା, ଦୁଇଟା ପରଟା ଦେଇଛନ୍ତି। ପରଟା ସାଇଜ୍ ଦେଖନ୍ତୁ, ପୁରା ବଡ଼ ବଡ଼ ପରଟା ଅଛି। ଗୋଟେ ପରଟା 20 ଟଙ୍କା ହେଲା। ପରଟା ସାଇଜ୍ ବଢ଼ିଆ ନାହିଁ? ପରଟା ସାଇଜ୍ ଦେଖନ୍ତୁ, ବହୁତ ବଡ଼ ଅଛି ସାଇଜ୍, ଆଉ ବଢ଼ିଆ ବି ଦେଖାହେଉଛି, ମସ୍ତ। ଦେଖନ୍ତୁ, କେତେ ବଢ଼ିଆ ଟେକ୍ସଚର୍ ଅଛି ପରଟାର। ଏମିତି ଆକ୍ଚୁଆଲି ହେବା ଦରକାର ପରଟା। 20 ଟଙ୍କା ରେଟ୍ ଅଛି, 20 ଟଙ୍କାକୁ ଚାହିଁକି ବହୁତ ବଢ଼ିଆ, ମସ୍ତ। ଆଉ ଗରମା ଗରମ ଅଛି ଚିଲି ମସରୁମ୍, ତା ସହିତ ଲଗେଇ ଖାଇବ। ଆଉ ଚିଲି ମସରୁମ୍ଟା ମୁଁ ତ ଦେଖେଇଛି ଆପଣଙ୍କୁ। ଚିଲି ମସରୁମ୍ ଦେଖନ୍ତୁ କେମିତି ଦେଖାହେଉଛି। ଏଇଟା ଚିଲି ମସରୁମ୍ଟା ଟିକେ ମାନେ ହାଲକା ହାଲକା ସେମି ଗ୍ରେଭି ଅଛି, ବଢ଼ିଆ ଦେଖାହେଉଛି। ଖାଲି ଗରମା ଗରମ ଏମିତି ମଡ଼େଇକି ପରଟା ସହିତ, ଆ ହା ହା, ଅଲଗା ପ୍ରକାର ଟେଷ୍ଟ। ପୁରା ତାତିକି ପୁରା ବାମ୍ଫ ବାହାରୁଛି। ମୋ ଜିଭଟା ପୋଡ଼ିଗଲା ଫାଇନାଲି, ଏବେ ଜିଭଟା ପୋଡ଼ିଗଲା। ମୋ ବହୁତ ତାତିଲା। ଭାବିଲି କି ଖାଇଦେବି, ମାନେ କିନ୍ତୁ ନାଇଁ, ଚଳିଲାନି, ପାଟିଟା ପୋଡ଼ିଗଲାଣି ଅଲରେଡ଼ି। ମସ୍ତ କମ୍ବିନେସନ୍। ଆପଣମାନଙ୍କ ଭିତରୁ କେଉଁମାନଙ୍କୁ ପରଟା ସହିତ ଚିଲିରେ କୌଣସି ଆଇଟମ୍, ଚିଲି ଚିକେନ୍ ହଉ, ଚିଲି ମସରୁମ୍ ହଉ, ଚିଲି ପନିର ହଉ, ଖାଇବାକୁ ଭଲ ଲାଗେ, କମେଣ୍ଟ ଦେବେ। ରେଟ୍ ବି 20 ଟଙ୍କା କାହିଁ ଭଲ ନାହିଁ? ଏତେ ବଡ଼ ପରଟା 20 ଟଙ୍କା, ପ୍ଲସ୍ ଏତେ ସାରା ଚିଲି ମସରୁମ୍। କ୍ୱାଣ୍ଟିଟି ଦେଖନ୍ତୁ, ମସରୁମ୍ ତ ବହୁତ ଦେଖାହେଉଛି।
ଟେକ୍ସଚର୍ ବି ବଢ଼ିଆ ଦେଖାଯାଉଛି।
ଟେକ୍ସଚର୍ ବି ବଢ଼ିଆ ଦେଖାହେଉଛି।
ପୁରା ଡେଲିସିୟସ୍ ଲାଗୁଛି।
ମସ୍ତ। ମୁଁ ତ ଖାଇଲି, ମୁଁ ଦୁଇଟା ତିନିଟା ବାଇଟ୍ ନେଲାଣି, ମୋତେ ଟେଷ୍ଟ ବଢ଼ିଆ ଲାଗୁଛି। ଆଉ ସିଏ ଖାଲି ଖାଇଲେ କହିବ। ଆଉ ଆହା, ପରଟା ଗରମକୁ ମସରୁମ୍ ଗରମ, ଆଉ ଟିକେ ଥଣ୍ଡା ପଡ଼ିଲାଣି ଜାଣିଛୁ, ଦିୱାଲି ସରିଲା, ଥଣ୍ଡା ଟିକେ ଟିକେ ଷ୍ଟାର୍ଟ। ମସ୍ତ। ଏଇଟା ଭଲ ଚଏସ୍ ନା ନାଇଁ ଥିଲା?
ହଁ, ଏଇଟା ଭଲ ଚଏସ୍ ଆକ୍ଚୁଆଲି। ଆମେ ରୋଲ୍ ଭାବୁଥିଲୁ ଆଣିବୁ ବୋଲି, କିନ୍ତୁ ରୋଲ୍ ଟୁ ଏଇଟା ଗୋଟେ ବଢ଼ିଆ ଅପସନ୍।
ମାନେ କ'ଣ ଘରେ ନର୍ମାଲି ଡିନର୍ କଲେ କ'ଣ ଆମେ ରୁଟି ଖାଉ, ପରଟା ଖାଉ, କିଛି ବି ଖାଉ। ସେଥିପାଇଁ ମୁଁ ଭାବିଲି କି ଡିନର୍ ତ କରୁଛେ, କାହିଁକି ଡିନର୍ ଭଳିଆ କିଛି ଆଇଟମ୍ ନ ଆଣିବା? ସେଥିପାଇଁ ନୁଡୁଲ୍ସ ଆଣିଛୁ, ଏ ଯେଉଁ ମିକ୍ସ ଭେଜ୍ ନୁଡୁଲ୍ସ, ଆଉ ଏଇଟା ଆଣିଛୁ ଆଉ।
ତ ଆପଣମାନେ ଦେଖିଲେ, ଆମର ଡିନରରେ ଆସିଛି ପରଠା ଆଉ ଚିଲି ମସରୁମ୍। ପରଠାର ସାଇଜ୍ ତ ଦେଖେଇଲେ, ପ୍ରାଇସ୍ ବି କହିଲେ, ସବୁ କହିଲେ। ଦେଖନ୍ତୁ, ପୁରା ଟେକ୍ସଚର୍ ବଢ଼ିଆ ଅଛି, ପୁରା ଲେୟାର ଲେୟାର ହେଇକି ହେଇଛି ଆଉ ପ୍ରପରଲି ପୁରା କୁକ୍ ହେଇଛି। ଉପର ଲେୟାରଟା ପୁରା କ୍ରିସ୍ପି ଅଛି, ଭିତରେ ବି ଏଗୁଡ଼ା ସଫ୍ଟ ଅଛି, ପୁରା ପତଳା ଅଛି। ଦେଖନ୍ତୁ, ଲଚ୍ଛା ପରଠା ଜେନେରାଲି କ'ଣ କରନ୍ତି, ମୋଟା ମୋଟା କରିଦେଲେ ଭଲ ଲାଗେନି ଏତେ ଖାଇବାକୁ। ପତଳା କରିଛନ୍ତି, ପ୍ଲସ୍ ଲେୟାର ବି ଅଛି, ସାଇଜ୍ ପୁରା ବଢ଼ିଆ ଅଛି ଦେଖନ୍ତୁ। ଆଉ ତା ସହିତ ପୁରା ଚିଲି ମସରୁମ୍ଟା ପୁରା ଲୋଭ ଲାଗୁଛି ଦେଖିଲା ବେଳକୁ। ଦେଖନ୍ତୁ, ଏଇଟା ହେଉଛି ମସରୁମ୍, କର୍ଣ୍ଣଫ୍ଲୋର୍ ଦେଇକି ମସରୁମ୍ଟା ହେଇଛି ଆଉ ଚିଲି ହେଇଛି, ସେମି ଗ୍ରେଭି ହେଇଛି, କାହିଁକିନା ଲଚ୍ଛା ପରଟା ସହିତ ଏଇ ଟେକ୍ସଚର୍ଟା ହିଁ ଭଲ ଲାଗିବ। ମୋତେ ଜେନେରାଲି ଡ୍ରାଏ ଭଲ ଲାଗେ, କିନ୍ତୁ ଲଚ୍ଛା ପରଟା ସହିତ ଏଇ ଟେକ୍ସଚର୍ର ଚିଲି ମସରୁମ୍ ହିଁ ଦରକାର। ଏଇଟା ଡ୍ରାଏକୁ ସେଇଟା ଟିକେ ସେମି ଗ୍ରେଭି। ଚାଲନ୍ତୁ ଟେଷ୍ଟ କରିବା କେମିତି ଅଛି। ଲଚ୍ଛା ପରଟା ବହୁତ ସଫ୍ଟ ଅଛି, ଉପରଟା ପୁରା କ୍ରିସ୍ପି ତ ଦେଖିଛନ୍ତି। ଆଉ ଟିକେ ମସରୁମ୍ ନେଇକି ୟମି ଅଛି। ମାନେ ଲଚ୍ଛା ପରଠା ଆଉ ଚିଲି ମସରୁମ୍ କମ୍ବିନେସନ୍ ତ ପୁରା ଜବରଦସ୍ତ ଅଛି। ଆଉ ଚିଲି ମସରୁମ୍ର ଟେଷ୍ଟଟା ପୁରା ପରଫେକ୍ଟ ଅଛି, ମାନେ ମସରୁମ୍ ବି ବହୁତ ବଢ଼ିଆ ସାଇଜ୍ ଅଛି।
ଆଉ ଏଇ ପିଲାଟା ଏବେ ଆମକୁ ଡିଷ୍ଟର୍ବ କରିବାକୁ ଆସିଯାଇଛି ବ୍ଲଗ୍ରେ। ତୁ ଏମିତି ଡିଷ୍ଟର୍ବ କରିବୁ, ଦେ ଦେ ନେ ନେ ଏମିତି ଚଲେଇଛି। ତାକୁ ବି ଆମେ ମଝିରେ ଦେଖନ୍ତୁ ଦଉଛୁ। କ'ଣ ଆଉ କରିବା, ଦେଲେ ସେ ଡ୍ୟାନ୍ସ କରିବ ଏମିତି ଖାଇକି। ହଁ, ସମସ୍ତେ ଦେଖୁଛନ୍ତି ଯେ ଅଙ୍କଲ ଆଣ୍ଟି ମାନେ ବଡ଼ ହେଲେ ତୋତେ କହିବେ ଡ୍ୟାନ୍ସ କରିଥିଲୁ ଏମିତି।
ତ ୟାର ତ ଟେଷ୍ଟ ବହୁତ ବଢ଼ିଆ ଲାଗିଲା। ଆଉ ଆପଣଙ୍କୁ 20 ଟଙ୍କାରେ ଗୋଟେ ଲଚ୍ଛା ପରଠା ବହୁତ ବଢ଼ିଆ ମିଳିପାରିବ ଆଉ 120 ଟଙ୍କାରେ ଚିଲି ମସରୁମ୍। ଆପଣଙ୍କୁ ଯଦି ମସରୁମ୍ ପସନ୍ଦ ନାହିଁ, ପନିର ବି ଆପଣ ନେଇପାରିବେ। ଆଉ ଯେହେତୁ ଆମେ ଏବେ ନନଭେଜ୍ ଖାଉନୁ, ତ ସେଥିପାଇଁ ଆପଣଙ୍କୁ ଭେଜ୍ ଦେଖାଉଛୁ। ଆଉ ଥରେ କାର୍ତ୍ତିକ ମାସ ସରିଲେ ଆମେ ନିଶ୍ଚିତ ଏଇଠି ତାଙ୍କର ନନଭେଜ୍ ବ୍ଲଗ୍ ଗୋଟେ କରିବୁ, ଆପଣମାନଙ୍କୁ ଦେଖେଇବୁ। ତ ଆପଣ ଚିଲି ମସରୁମ୍ କ୍ୱାଣ୍ଟିଟି ବି ଏତେ ଅଛି, ଆପଣ ଯଦି ଘରକୁ ପାର୍ସଲ୍ ବି ନେବେ, ତାହେଲେ ଆପଣ ଆରାମସେ ଚାରିଟା ପାଞ୍ଚଟା ରୁଟି ବି ଖାଇପାରିବେ।
ତ ଫାଇନାଲ୍ ଦେଖିଲେ, ପରଟା ଆଉ ଚିଲି ମସରୁମ୍ ଖିଆ ସରିଲା, ଟେଷ୍ଟ ପୁରା ଝାକାସ୍। ଆଉ ଏବେ ଆଣିଛୁ ଆମର 80 ଟଙ୍କିଆ ଗୋଟେ ମିକ୍ସ ଭେଜ୍ ନୁଡୁଲ୍ସ। ଆଉ କ୍ୱାଣ୍ଟିଟି ଦେଖନ୍ତୁ, କେତେ ସାରା କ୍ୱାଣ୍ଟିଟି ବହୁତ ଅଛି। ମାନେ ଗୋଟେ ପ୍ଲେଟ୍ରେ କାଟିଦେଲେ ପୁରା ପ୍ଲେଟ୍ ଫୁଲ୍ ହେଇଯିବ। ଏଇଟା ଆ ଭିତରେ ବୋଲି ଜଣାପଡ଼ୁନି, କିନ୍ତୁ ଭାଇ ମୋତେ କହିଲେ କି ଆମେ ସାର୍ କ୍ୱାଣ୍ଟିଟିରେ କେବେ କମ୍ପ୍ରମାଇଜ୍ କରୁନି। ପ୍ରାଇସ୍ ଆପଣଙ୍କୁ କ'ଣ ଲାଗୁଥିବ, କିନ୍ତୁ କ୍ୱାଣ୍ଟିଟିରେ ଆମେ କେବେ ବି କମ୍ପ୍ରମାଇଜ୍ କରୁନି ଆଉ ଟେଷ୍ଟରେ ବି। ତ ବହୁତ ବଢ଼ିଆ କ୍ୱାଣ୍ଟିଟି ଦେଇଛନ୍ତି। ମୁଁ ଟିକେ ଟେଷ୍ଟ କରୁଛି। ଦେଖନ୍ତୁ, ଏଇଥିରେ ପନିର ପଡ଼ିଛି ଆଉ କର୍ନ ପଡ଼ିଛି, ସୁଇଟ୍ କର୍ନ, ମସରୁମ୍ ବି ଦେଖନ୍ତୁ ଏଠି ପଡ଼ିଛି।
ସ୍ଲାଇସ୍ ହେଇକି ପଡ଼ିଛି।
ସ୍ଲାଇସ୍ ହେଇକି ଛୋଟ ଛୋଟ ପିସ୍ ମସରୁମ୍ ହେଇକି ପଡ଼ିଛି। ଆଉ ବାକି ପିଆଜ ପଡ଼ିଛି, ଆଉ ପିଆଜ ଭଜା ହେଇକି ପଡ଼ିଛି, ଭେଜିଟେବଲ୍ସ ପଡ଼ିଛି, ପ୍ଲସ୍ କଞ୍ଚା ପିଆଜ ବି କିଛିଟା ପଡ଼ିଛି। ତ ଏତିକି ଜିନିଷ ପଡ଼ିଛି। ଚାଲନ୍ତୁ, ମୁଁ ଟେଷ୍ଟ କରୁଛି। ଆହ, ବଢ଼ିଆ। ତାଙ୍କ ନୁଡୁଲ୍ସରେ ନା ଗୋଟେ କ'ଣ କହିଲେ ସ୍ମୋକି ଫ୍ଲେଭରଟା ଆସୁଛି ନୁଡୁଲ୍ସରେ, ତ ସେଇଥିପାଇଁ ଟେଷ୍ଟ ଆଉ ଟିକେ ଭଲ ଲାଗୁଛି। ମାନେ ଯେଉଁ କରେଇରେ ଯେଉଁ କଲାବେଳେ ନିଆଁଟା ଯେଉଁ ବାଜେନି, ଝାସଟା, ସେଇଟା ବାଜୁଛି, ମସ୍ତ ଲାଗୁଛି ପୁରା। ସ୍ମେଲଟା ଯେଉଁ ଆସୁଛି, ସ୍ମୋକି ସ୍ମେଲଟା, ସେଇଟା ସହିତ ନୁଡୁଲ୍ସ ଖାଇବାକୁ ବଢ଼ିଆ ଲାଗୁଛି। ଆଉ ସବୁକିଛି ପୁରା ଭଲସେ ପ୍ରିପେୟାର ହେଇଛି, ମାନେ ରାଗ ଲୁଣ ସବୁକିଛି ଠିକ୍ ଅଛି, ଯେତିକି ଯାହା ରିକ୍ୱାରମେଣ୍ଟ। ପନିର ଗୋଟେ ଦୁଇଟା ପାଟିରେ ଫିଲ୍ ଆସୁଛି, ସୁଇଟ୍ କର୍ନ ବି ପଡ଼ିଛି।
ମସରୁମ୍ ତ ବହୁତ ଛୋଟ ସ୍ଲାଇସ୍ ଏଡ଼ିକି ଏଡ଼ିକି ହେଇକି ପଡ଼ୁଛି, କିନ୍ତୁ ଫିର୍ ବି ଟେଷ୍ଟ କିଛି କମ୍ପ୍ରମାଇଜ୍ ନାହିଁ ଆଉ କ୍ୱାଣ୍ଟିଟି ବି କମ୍ପ୍ରମାଇଜ୍ କରିନାହାନ୍ତି। ବଢ଼ିଆ ଲାଗୁଛି। ଗରମା ଗରମ ଆଣିକି ଖାଇବେ, ମଜା ଆସିବ। ଏ ଏରିଆରେ ନା ବହୁତ ସାରା ଆଉଟଲେଟ୍ ଅଛି ସିପେଟ୍ରେ ଏ ଲାଇନ୍ରେ, କିନ୍ତୁ ଏଇଟାକୁ ସବୁବେଳେ ନା ମାନେ ବହୁତ ଭିଡ଼ ହୁଏ ଏଠି। ମାନେ ଷ୍ଟାର୍ଟରରେ ଅଲମୋଷ୍ଟ ଭେରାଇଟି ଜିନିଷ ମିଳେ ଆଉ ଭଲ ଟେଷ୍ଟ ବନାନ୍ତି, ମାନେ ଟେଷ୍ଟ ତାଙ୍କର ବଢ଼ିଆ। ଏଥିପାଇଁ ଦେଖିବେ ମୋଷ୍ଟ ଅଫ୍ the couple ମାନେ ଯେଉଁ ଆସୁଥିବେ ବି, ବ୍ୟାଚଲର କପୁଲ୍ ହଉ, ମ୍ୟାରେଡ଼ କପୁଲ୍ ହୁଅନ୍ତୁ, ସେ ଆସିକି ଆଙ୍କରି ପାଖରେ ଖାଆନ୍ତି। ଆମେ ଦେଖିଛୁ ବହୁତ ଥର, ଆମେ ବି ଆଗରୁ ଟ୍ରାଏ କରିଛୁ ଏଠି। ଟେଷ୍ଟ ବହୁତ ବଢ଼ିଆ ଲାଗେ। ମାନେ ଆପଣ ଯଦି 500 ଟଙ୍କାଟା କି 200-300 ଟଙ୍କାଟା ହାତେ ଧରିକି ଆସିବେ, ଗୋଟେ ଦୁଇଟା ତିନିଟା ଆଇଟମ୍ରୁ ମିଶେଇକି ପେଟ ଭରିକି ଆପଣ ରାତିରେ ଖାଇଯିବେ। ବା ରେଷ୍ଟୁରାଣ୍ଟର ଟେଷ୍ଟ, ମାନେ ଫ୍ଲେଭର, ଖାଇବାର ଫ୍ଲେଭର ସବୁକିଛି ରେଷ୍ଟୁରାଣ୍ଟ ଷ୍ଟାଇଲର। ଆଉ ଯେଉଁ ଟେକ୍ସଚର, ସେଇଟା ବି ତ ଆପଣ ଦେଖିକି ଜାଣିପାରୁଥିବେ, ପୁରା ରେଷ୍ଟୁରାଣ୍ଟରେ ଯେମିତି ଦିଅନ୍ତି ସେଇଭଳିଆ ହିଁ ସେ ବନେଇକି ଭାଇ ଦିଅନ୍ତି। ବହୁତ ବଢ଼ିଆ।
ସ୍ନାକ୍ସ ବି ଅଛି, ପ୍ଲସ୍ ଇଏ ବି ଅଛି।
ସ୍ନାକ୍ସ ବି ଅଛି, ପ୍ଲସ୍ ଏଗୁଡ଼ା ବି ଅଛି, ସବୁକିଛି ଅଛି, ମିଳିବ। ବହୁତ ସାରା ମେନୁ ତ ଆପଣ ଦେଖିଲେ, ବହୁତ ଭେରାଇଟିର ଆଇଟମ୍ ଅଛି।
ମିଲ୍ ବି ନେଇପାରିବେ, ସ୍ନାକ୍ସ ବି ନେଇପାରିବେ, ଡ୍ରିଙ୍କ ବି ଅଛି।
ଉପରେ ଯେଉଁ ପିଆଜଟା କାଟି ପକେଇଛନ୍ତି, ସେଇଟା ସହିତ ଖାଇବାକୁ ଆହୁରି ବଢ଼ିଆ ଲାଗୁଛି। ଆପଣଙ୍କ ଭିତରୁ ଯଦି କିଏ ଏଠି ଆଗରୁ ଆସି ଖାଇଥିବେ, ତାହେଲେ ମୁଁ କି ତାଙ୍କ ପାଇଁ ବେଶୀ କହିବିନି। ତ ଯିଏ ଏଠି ଥରେ ଖାଇକି ଯାଇଛି, ସେ ଏଗେନ୍ ଆସିଛି ମୋ ଭଳିଆ। ତ ଆପଣ ଯିଏ ଖାଇଥିବ ସେ ତ ଜାଣିଥିବ, ଯିଏ ନ ଖାଇଛନ୍ତି ସେଇମାନଙ୍କ ପାଇଁ ସ୍ପେଶାଲି, ଯଦି ଆପଣ ଏଇପଟ ସାଇଡ଼୍ରେ ରହୁଛନ୍ତି, ପଟିଆ, କିଟ୍ କି ଡମଣା ଏଇ ଏରିଆରେ, ନିଶ୍ଚୟ ଗୋଟେ ଥର ଆସନ୍ତୁ ଭାଇନାଙ୍କର ଆଉଟଲେଟ୍କୁ, ସ୍ମୋକ୍କୁ ଟ୍ରାଏ କରିବେ। ତାପରେ ଆପଣ ନିଜେ ମୋତେ କମେଣ୍ଟ ଦେବେ, ଭାଇ ଆମେ ଯାଇଥିଲୁ ଏଇଠି ଟ୍ରାଏ କଲୁ, ଭଲ ଲାଗିଲା। ଆମେ କାର୍ତ୍ତିକ ବୋଲି ସିନା ସାଧା ଖାଉଛୁ, ବହୁତ ଲୋକ ତ ଆଇଁଷ ଖାଉଛନ୍ତି। ଆପଣମାନେ ଆଇଁଷ ବି ଟ୍ରାଏ କରିପାରିବେ, ଆଇଁଷ ବି ତାଙ୍କର ବହୁତ ବଢ଼ିଆ।